ସେପରି ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ୍ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶ୍ନପତ୍ର ଭାଇରାଲ, କପି ରୋକିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ। 322 ନୋଡାଲ ସେଣ୍ଟର, 3082ଟି ପରୀକ୍ଷା କେନ୍ଦ୍ର ଉପରେ 24 ଘଣ୍ଟିଆ ସିସିଟିଭି ଜରିଆରେ ନଜର ରଖାଯିବା ସହିତ ସୁରକ୍ଷାକର୍ମୀଙ୍କୁ ବି ନିୟୋଜିତ କରାଯିବ। ଏନେଇ ଆଉ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ନେଇ ବୋର୍ଡ ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷା, ମଧ୍ୟମା ଏବଂ ମୁକ୍ତ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା 19 ତାରିଖରେ ହେବାକୁ ଯାଉଛି ଏବଂ ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମ ସହିତ ଅଛନ୍ତି ବୋର୍ଡ଼ର ସଭାପତି ଅଛନ୍ତି ଶ୍ରୀକାନ୍ତ ତରାଇ ମହୋଦୟ। ଆମେ ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା।
ଦେଖନ୍ତୁ, ଆମେ ଯେମିତି କହିଥିଲୁ, ପରୀକ୍ଷା ଆମେ କରାଉଛୁ, ମାଟ୍ରିକ୍ ପରୀକ୍ଷା ଆମେ କରାଉଛୁ, ଯେଉଁଥିରେ ତିନୋଟି ଷ୍ଟ୍ରିମ୍ର ପିଲାମାନେ ରହନ୍ତି। ଯେଉଁମାନେ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦିଅନ୍ତି ରେଗୁଲାର ପିଲାମାନେ, ମଧ୍ୟମା ସଂସ୍କୃତର ପରୀକ୍ଷା ଦିଅନ୍ତି, ସେମାନେ ବି ରେଗୁଲାର ଅଛନ୍ତି ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ର ପରୀକ୍ଷା ଦିଅନ୍ତି, ସେମାନେ ବି ରେଗୁଲାର ଅଛନ୍ତି। ଆଉ କିଛି ଏକ୍ସ ରେଗୁଲାର ପିଲା ବି ଅଛନ୍ତି, ଯେଉଁମାନେ ଗତ ବର୍ଷ ଅସଫଳ ହେଇଥିଲେ ବା ବିଭିନ୍ନ କାରଣରୁ ଏକ୍ସ ରେଗୁଲାର ଷ୍ଟୁଡ଼େଣ୍ଟ ଅଛନ୍ତି। ସମସ୍ତଙ୍କର ପିଲା ଆମର 5,61,779 ଜଣ ପିଲା ଆସନ୍ତା 19 ତାରିଖ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ପିଲାମାନେ 8:15 ବେଳକୁ ପହଞ୍ଚି ଯାଆନ୍ତୁ। ଗେଟ୍ ଖୋଲା ହେଇଯାଉଛି 8:15କୁ। ଫ୍ରିସ୍କିଂ ହେଇକି ତାପରେ 8:45 ବେଳକୁ OMR ଦିଆଯିବ। ତେଣୁ OMRରେ ଯେମିତି ପିଲାମାନେ ତାଙ୍କର ଯାହା ନାଁ ଏବଂ ଯାହା ସବୁ ତଥ୍ୟ ଅଛି ଫିଲ୍ଅପ୍ କରିବା ପାଇଁ, ସେଗୁଡ଼ା ସବୁ କରିବେ। ଯେଉଁ ମୋବାଇଲ ବ୍ୟାନ୍ କରିଛୁ, କେବଳ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆଲାଉ ଅଛି ମୋବାଇଲ। ତାଙ୍କର ସରକାରୀ ମାନେ ଯେତେବେଳେ ଅଫିସିଆଲ କାମଟି କରିବେ, ସେତେବେଳେ ମୋବାଇଲ ୟୁଜ୍ କରିବା ଯଦି ଦରକାର ପଡ଼ୁଛି ୟୁଜ୍ କରିବା ପାଇଁ କରିବେ। କିନ୍ତୁ ଯେତେବେଳେ ଇନଭିଜିଲେଟିଂ କାମ କରୁଛନ୍ତି, ପରୀକ୍ଷା ହଲ୍କୁ ଯାଉଛନ୍ତି, ପିଲାମାନଙ୍କର ପରୀକ୍ଷା କେମିତି ଦେଉଛନ୍ତି, ପରିଚାଳନା କରୁଛନ୍ତି, ସେଠି ଆଉ ସେମାନେ ୟୁଜ୍ କରିବେ ନାହିଁ। ଅବଜର୍ଭର, ପ୍ରତି ସେଣ୍ଟରରେ ଜଣେ ଜଣେ ଅବଜର୍ଭର ଅଛନ୍ତି, ଅବଜର୍ଭର ବି ମୋବାଇଲ ନେବାକୁ ବ୍ୟାନ୍ କରାଯାଇଛି। କେବଳ ଅବଜର୍ଭର ସେଣ୍ଟର ସୁପରିଟେଣ୍ଡେଣ୍ଟ ରୁମ୍ରେ କିଛି ଯେଉଁ ପରୀକ୍ଷା ପରିଚାଳନା ପାଇଁ ଦରକାର ଯେତିକି ତଥ୍ୟ ବା କୌଣସି ଆବଶ୍ୟକ ଅଛି, କାହାକୁ କମ୍ୟୁନିକେଟ୍ କରିବେ, ସେଥିପାଇଁ ତାଙ୍କୁ ଦରକାର ଅଛି, ମୋବାଇଲ ଦରକାର ଅଛି। ନହେଲେ ଯେତେବେଳେ ସେ ଯାଉଛନ୍ତି ପରୀକ୍ଷା ସେଣ୍ଟର ଭିତରକୁ, ଯେଉଁଠି କୋଶ୍ଚିନ୍କୁ ଏକ୍ସପୋଜ୍ ହେବାକୁ ଯାଉଛନ୍ତି, କୋଶ୍ଚିନ୍କୁ କୋଶ୍ଚିନ୍ ଦେଖିପାରିବେ, ସେଇଭଳିଆ ଜାଗାରେ ସେ ମୋବାଇଲ ନେବେ ନାହିଁ।
ଜିଲ୍ଲା ସ୍ତରରେ ସ୍କ୍ୱାଡ୍ 72ରୁ ଅଧିକ ଏବଂ ଏଠୁ ମଧ୍ୟ ସ୍କ୍ୱାଡ୍ 30ରୁ ଅଧିକ ସ୍କ୍ୱାଡ୍ ଗଠନ କରାଯାଇଛି। ଏବଂ କେବଳ ସେତିକି ନୁହେଁ, ଯଦି କପି ତା ସତ୍ତ୍ୱେ ବି ହୁଏ, ଆଇନ ଅନୁସାରେ ଯାହା ରହିଛି ପ୍ରାବଧାନ, ସେ ଅନୁସାରେ ଦଣ୍ଡବିଧାନ ମଧ୍ୟ କରାଯିବ, ଜେଲର ଦଣ୍ଡ ମଧ୍ୟ ରହିଛି। ଏବଂ ସମସ୍ତ ପିଲାମାନଙ୍କୁ ପରାମର୍ଶ ଦିଆଯାଇଛି ପରୀକ୍ଷାର ପ୍ରଥମ ଦିନର ପୂର୍ବରୁ ଆସିକି ପହଞ୍ଚିବା ପାଇଁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ରହିବା ପାଇଁ ଏବଂ ଅଭିଭାବକମାନେ ମଧ୍ୟ ଏଥିପାଇଁ ଯତ୍ନବାନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।